ଜନତା କେତେ ସୁରକ୍ଷିତ? ଏଭଳି ବହୁ ପ୍ରଶ୍ନ ଉଠୁଛି ଏ ଘଟଣାଟି ସାମ୍ନାକୁ ଆସିଲା ପରେ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଶାସନରେ। ସାଧାରଣ କଥାକୁ କେନ୍ଦ୍ର କରି ସମାଧାନ କରିବାକୁ ଆସିଥିବା ତହସିଲଦାର ମାଡ଼ ମାରିଛନ୍ତି ବିଧବା ମା ଓ ଝିଅକୁ। ଅଭିଯୋଗ କ୍ରମେ ଗାଁର ବିଧବା ଶାନ୍ତିଲତା ନାୟକଙ୍କ ବାଡ଼ିରେ ଗୋଟିଏ ନଡ଼ିଆ ଗଛ କାଟିବାକୁ କେନ୍ଦ୍ର କରି ପଡ଼ୋଶୀ ବିଷ୍ଣୁଚରଣ ନାୟକଙ୍କ ସହିତ ବଚସା ହୋଇଥିଲା। ତେବେ ଗତ ବୁଧବାର ଦିନ ପଡ଼ୋଶୀ ବିଷ୍ଣୁଚରଣ ନାୟକଙ୍କ ଏତଲା କ୍ରମେ ପଟ୍ଟାମୁଣ୍ଡାଇ ତହସିଲଦାର ଶରତ ଚନ୍ଦ୍ର ଗିରି ଶାନ୍ତିଲତାଙ୍କ ଘରେ କେହି ପୁରୁଷ ନଥିବା ବେଳେ ଗଛକୁ କାଟିଦେବାକୁ କହିଥିଲେ। ତେବେ ଏହାର ଜବାବରେ ଶାନ୍ତିଲତା ଜାଗା ମପାଯିବା ପରେ ଗଛ କାଟିଦେବେ ବୋଲି ଉତ୍ତର ଦେଇଥିଲେ। ଏକଥା ଶୁଣି ତହସିଲଦାର ତାଙ୍କୁ ବଡ଼ ପାଟିରେ ଗାଳି ଦେବା ସମୟରେ ଝିଅ ଜୟଶ୍ରୀ ଏହାକୁ ରେକର୍ଡ କରୁଥିଲେ। ଏଥିରେ ଶରତ ଚନ୍ଦ୍ର ଗିରି ରାଗିଯାଇ ଝିଅ ଜୟଶ୍ରୀ ପାଖରୁ ମୋବାଇଲ ଛଡ଼ାଇ ନେଇ ଶକ୍ତ ଧକ୍କା ଦେଇଥିଲେ। ତେବେ ଏହାକୁ ବିରୋଧ କରି ଜୟଶ୍ରୀଙ୍କ ମା ଚନ୍ଦ୍ରଗିରିଙ୍କୁ ଅଟକାଇବାରୁ ପଟ୍ଟାମୁଣ୍ଡାଇ ତହସିଲଦାର ତାଙ୍କୁ ଧମକ ଦେଇ କଡ଼ା ଭାଷାରେ ଗାଳି ଦେବା ସହ ତାଙ୍କୁ ବି ଧକ୍କା ମାରିଥିବା ଅଭିଯୋଗ ହୋଇଛି। ସଙ୍ଗେ ସଙ୍ଗେ ଶାନ୍ତିଲତା ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ନାଁରେ ଏତଲା ଦେବା ପରେ ତହସିଲଦାର ବି ସେମାନଙ୍କ ନାଁରେ ପାଲଟା ଅଭିଯୋଗ ଦେଇଛନ୍ତି। ପରେ ଶାନ୍ତିଲତା ଓ ଝିଅ ଆଦର୍ଶ ଥାନାର ଆଇଆଇସିଙ୍କ ଗାଡ଼ି ଆଗରେ ଛିଡ଼ା ହୋଇ ନ୍ୟାୟ ମାଗିଛନ୍ତି। ତେବେ ଏହାର ତଦନ୍ତ କରି ଯଥାଶୀଘ୍ର ନ୍ୟାୟ ପ୍ରଦାନ କରିବାକୁ ଆଇଆଇସି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆଗେ ଯାଇକରି ଆମ ଘରେ ଝଗଡ଼ା କଲେ। ଆମ ଘରେ ପୁରୁଷ କେହି ନଥିଲେ, ଆମେ ସ୍ତ୍ରୀ ଲୋକ, ଝିଅ ବୋହୂ ଆମେ ଅଛୁ। ସେ ଝଗଡ଼ା କଲା ଭିତରେ ଝିଅ ଯେତେବେଳେ ରେକର୍ଡ଼ିଂ କଲା, ସେ ଆସି ତାକୁ ଧକ୍କା ମାରି ଫୋନ୍ଟା ଛଡ଼େଇ ନେଲେ। ଆଜି ହଠାତ୍ ସେ ଯାଇକିରି କହିଲେ, କାହିଁକି କାଟୁନା, କ'ଣ କରୁନା? ମାନେ ହଁ, ଆମେ କହିଛୁ କାଟିବୁ, ଆରେ କହିଥିଲୁ, କିନ୍ତୁ ଜାଗା ମାପ ସରିଲା ପରେ ହଁ କାଟ, କର, ସେ କର କହି ଝଗଡ଼ା ପୁରା ଜୋରସୋର ଧମକ। ଆଉ
ହେଇଛି ଯେ ତହସିଲଦାର ଆମ ଘର ଭିତରେ ପଶି, ଆମ ଘରେ କେହି ପୁରୁଷ ନଥିଲେ, ବାହାରକୁ ଯାଇଛନ୍ତି, ସେମାନେ ଘର ଭିତରେ ପଶି ଧମକେଇକିରି ପୁରା ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ମୁଁ ଯେହେତୁ ରେକର୍ଡ଼ିଂ କରିବାକୁ ବାହାରିଲି ତ ମୋ ହାତରୁ ଫୋନ୍ ଛଡ଼େଇ ମୋତେ ଧକ୍କା ମାରିଲେ। ମୋ ବୋଉ ଆସି ଯେମିତି ମୋତେ ହେଲ୍ପ କଲେ, ମାନେ ଧରିବା ପାଇଁ ତାଙ୍କୁ କାହିଁ ମାରୁଛନ୍ତି, ମୋ ବୋଉ ତଣ୍ଟି ଚିପିକିରି ଚାପୁଡ଼ା ମାରି ତାକୁ ଚେନ୍ ଫେନ୍ ଛିଣ୍ଡେଇ ଦେଲେ ତାଙ୍କ ବେକରୁ। ଭାଉଜ ଆସିଲେ, ଭାଉଜଙ୍କୁ ବି ଧକ୍କା ମାରି ପେଲି ଫୋପାଡ଼ି ଦେଲେ। ବିନା ନୋଟିସ୍ରେ ଯାଇକିରି ତହସିଲଦାର, ପୋଲିସ ଯାଇକିରି ଆର୍ଆଇ ପଟ୍ଟାମୁଣ୍ଡାଇ ତହସିଲ ସେ ଯାଇକିରି ବିନା ନୋଟିସ୍ରେ, ମାନେ ଆମେ ମହିଳା ଅଛୁ, ଆମ ଘର ଭିତରେ ବସି ଏଇସବୁ କାଣ୍ଡ କରିଛନ୍ତି। ମୁଁ ଚାହୁଁଛି ତାଙ୍କୁ ଆରେଷ୍ଟ ହଉ। ବିନା ମହିଳା କନେଷ୍ଟବଳ ଗୋଟେ ସ୍ତ୍ରୀ ଲୋକଟାକୁ ପୁରୁଷ ହେଇକି ଯାଇକି ତଣ୍ଟି ଚିପି ମାରିକିରି ମୋତେ ମାରି ମୋ ଭାଉଜ ମାରି, ସେଟା କ'ଣ କହିବି ଆଉ?
ମିଛ। ମହିଳାକୁ କାହିଁକି ମୁଁ ମାରିବାକୁ ଯିବି? ନାଇଁ, ଘଟଣା ସେମିତି କିଛି ନାହିଁ। ଘଟଣା ହେଉଛି ଗୋଟେ ଗଛ କଟା ଉପରେ ଇସ୍ୟୁ ନେଇକି ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇଛି, କିନ୍ତୁ ସେ ଅଣ୍ଡରଟେକିଂ ପାଇଁ ରାଜି ହେଲେନି ସେ 14 ଦିନ ପାଇଁ। ସେତିକି ହେଉଛି କଥାବାର୍ତ୍ତା।
ଆଜି ଦିନ 12ଟା 20 ମିନିଟ୍ ବେଳେ ତହସିଲଦାର ଶାସନ ବୋଲି ଗୋଟେ ଗାଁ ଅଛି ଆମର ପାଖର ଏଇ ପଟ୍ଟାମୁଣ୍ଡାଇ ଥାନା ଅଣ୍ଡରରେ, ସେଠି ତହସିଲଦାର ଆଉ ପୋଲିସ ଯାଇଥିଲେ। ସେ ନଡ଼ିଆ ଗଛ କେମିତି ତାଙ୍କର ଡିସ୍ପ୍ୟୁଟ୍ କ୍ଲୋଜ୍ ହେଇଯିବ ଦୁଇ ପାର୍ଟିଙ୍କୁ ଡାକିଥିଲେ। ତା ଭିତରେ ଦୁଇ ପାର୍ଟି ୱିଥ୍ ତହସିଲଦାରଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ସେଥିରେ ତିନିଟା ରିପୋର୍ଟ ହେଇଛି। ଆମେ ତାଙ୍କୁ ରେଜିଷ୍ଟ୍ରି କରୁଛୁ ଏବଂ ଖୁବ୍ ଶୀଘ୍ର ଆ ଦେହରେ କିଏ ଭୁଲ କରିଛନ୍ତି ଆମେ ସେ ଅନୁସାରେ ଆକ୍ସନ୍ ନେଉଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ତିନିଟା କେସ୍କୁ ଆମେ ରୁଜୁ କରୁଛୁ ଏବଂ ସେ ଅନୁସାରେ ତଦନ୍ତ ଜାରି ରଖୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ କୁମାରେଶ ନାୟକ, କୋଣାର୍କ ନ୍ୟୁଜ୍।